ଜ୍ୟୋତି।
Hi.
ହେଇଯିବ। Thank you. ହେଲେ ଦୁଇଟା କ'ଣ କ'ଣ ଟିମ୍?
Sir, Archit Mishra Madhukundali.
Arjun ମତେ କଣ ଦେଲି। ସବୁ ସବୁ ଏରେ ଖୋଲା କେ ଖୋଲା ବା।
Curry Samsung.
ଧର ଧର ଧର।
ଆଜିର ଏଇ ପାଣ୍ଡୁର ପ୍ରତିଯୋଗିତା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ସାର୍ ଏକ୍ସ ସରପଞ୍ଚ ନାଥ ସାର୍ ଉପସ୍ଥିତ ଅଛନ୍ତି। ଏହି ଅବସରରେ ସାର୍ ସେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବସରରେ କ'ଣ ଆପଣ କିଛି କହୁଛନ୍ତି?
ଏଟା କୋଉଠି ଆମର
ବନ୍ଦ କର, ବନ୍ଦ କର।
ପାଣ୍ଡ୍ରିଗୁଡ଼ା?
ରହିଯା, ରହିଯା। ହେଲା।
ଆମର ପାଣ୍ଡ୍ରିଗୁଡ଼ାର
ହଁ।
କ୍ରିକେଟ ଟିମ୍ର ସମସ୍ତ ଆୟୋଜକ
ବାଲେବଡ଼ ବାରେ ଆସିତା।
ମୋର ପ୍ରିୟ ଭାଇମାନେ, ମୋ ସହିତ ଆମର ସରପଞ୍ଚ, ପୁରୁଣା ସରପଞ୍ଚ ନାଥ ବାବୁ, ପୂର୍ଣ୍ଣ ବାବୁ, ଗୌରାଙ୍ଗ ବାବୁ, ଆମର ଅର୍ଜୁନ ବାବୁ, ଆଉ ଆମର ସମସ୍ତ ଭାଇମାନେ, ଆଉ ଭଗୁ ବି ଅଛି।
କାଲିକେ କାଲିକେ ନା। ହୁଁ। ହୁଁ।
ଆଉ ମୋର ଆୟୋଜକ
ଏବେ ଫୋନ୍ କରିବି।
ଆଜିର ଟିମ୍ରେ ଦୁଇଟା ଦଳର କ୍ୟାପ୍ଟେନ୍, ଆଉ ମୋ ଗାଁର ମା' ମାନେ, ମୋର ଭଉଣୀମାନେ, ମୋର ବାପା ଭାଇମାନେ, ପ୍ରକୃତରେ ଖେଳ ମଣିଷକୁ ଶାନ୍ତି ଦିଏ, ଭାଇଚାରାଟା ବଢ଼େ। ଇଏ ଯେଉଁ ଖେଳଟା ହେଉଛି ଆମ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସହିତ ସମ୍ପର୍କ ଆଉ ସଂସ୍କୃତି ସହିତ ଯୋଡ଼ିବାର ଏଇଟା ଗୋଟେ ପ୍ରୟାସ କରାଯାଏ। ଆଉ ଏଇଟା ମଧ୍ୟ ଆଉ ଆଜି ମୁଁ ଗୋଟେ ବିଧାୟକ ହିସାବରେ ଆପଣମାନଙ୍କର ଠାରେ ଆସି ପହଞ୍ଚି ମୁଁ ସମସ୍ତଙ୍କୁ ଗୋଟେ କାମନା, ମୋର ଶୁଭକାମନା ରହିଲା ଯେ ଆପଣମାନେ ଖେଳ କିଏ ଜିତିବ କିଏ ହାରିବ, ଗୋଟେ 32 34ଟା ଟିମ୍ ଆସିବେ, ସମସ୍ତେ ଜିତିବେ ନାହିଁ। ଖେଳ ଖେଳ ସହିତ ହେବ, କୌଣସି ଗଣ୍ଡଗୋଳ ହେବ ନାହିଁ। ଯେଉଁମାନେ ଆମର ଲାଇନମ୍ୟାନ୍ ଅଛନ୍ତି, ଯେଉଁମାନେ ଆମର ରେଫେରୀ ଅଛନ୍ତି, ଯେଉଁମାନେ ଆମର ରହିବେ, ସମସ୍ତଙ୍କୁ ମୋର ନିବେଦନ ଯେ ଶାନ୍ତି ଶୃଙ୍ଖଳା ଭାବରେ ଖେଳ ପ୍ରଦର୍ଶନ ହେଉ। ଆଉ ଆପଣମାନେ ସମସ୍ତଙ୍କୁ ମୁଁ ଗୋଟେ କଥା କହୁଛି, ରେଙ୍ଗା ଆଉ ପାଣ୍ଡ୍ରିଗୁଡ଼ା ଖେଳ ପଡ଼ିଆ ଗୋଟେ ମଧ୍ୟ ଆପଣ 3-4ଟା ଏକରର ଜମି ଗୋଟେ କରନ୍ତୁ, 5 ଏକର ଜମି ଗୋଟେ କରନ୍ତୁ। ଖେଳକୁ ପ୍ରତିଦିନ ଏଇଟା ତ ବର୍ତ୍ତମାନ ଚାଷ ଜମି, ଆଉ ପ୍ରତିଦିନ ଯେମିତି ପ୍ରତିବର୍ଷ ଯେମିତି ଖେଳ ପଡ଼ିଆ ରହିବ ତାକୁ ମଧ୍ୟ ଆପଣ ଉଦ୍ୟମ କରନ୍ତୁ। ମୁଁ ତ ଚାହୁଁଛି ଯେ ରେଙ୍ଗାରେ ଗୋଟେ ଖେଳ ପଡ଼ିଆ ହଉ। ଆଉ ରେଙ୍ଗାରେ ଆପଣମାନେ ସମସ୍ତଙ୍କୁ ମୋର ଗୋଟେ କଥା ଅଛି, ଆପଣମାନେ ସମସ୍ତେ ଶିକ୍ଷିତ ହୁଅନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାନ୍ତୁ। ମୋର ଭଉଣୀମାନେ ଯେତେ ଅଛନ୍ତି, ମୋର ମା' ମାନେ, ଆଜିର ଯୁଗ ଶିକ୍ଷିତ ହେବା ଦରକାର, ଜାଣିବା ଦରକାର, ଆଗେଇ ବଢ଼ାଉଛ। ବର୍ତ୍ତମାନ ଦେଶ ବହୁତ ଆଗକୁ ଯାଉଛି। ପୃଥିବୀରେ ଦେଖିବେ ଆପଣମାନେ, ଆଜି ମୋବାଇଲ ଯୁଗ ହେଇଗଲା, ଆଜି କମ୍ପ୍ୟୁଟର ଯୁଗ ହେଇଗଲା। ପୃଥିବୀରେ ଯେକୌଣସି ସ୍ଥାନରେ ଯେକୌଣସି ଜାଗାରେ ଚାହିଁଲେ ମଧ୍ୟ ଏଠି ଥାଇକି ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ତେଣୁ ଆଜି ଏ ଖେଳକୁ ମୁଁ ଗୋଟିଏ ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ କରିବି, ଭାଇଚାରା ରହିବ ଆଉ ଆପଣ ଭଲ ପ୍ରଦର୍ଶନ କରନ୍ତୁ। ଆଉ ଯିଏ ଭଲ ଖେଳିବ ତାକୁ ମଧ୍ୟ ସ୍ପୋର୍ଟସ୍ ହଷ୍ଟେଲ ମଧ୍ୟ ଏ ବର୍ଷର ମୁଁ ଉଦ୍ୟମ କରିଛି, ସ୍ପୋର୍ଟସ୍ ହଷ୍ଟେଲ ହେବ। ପ୍ରତ୍ୟେକ ବ୍ଲକରେ ଗୋଟେ 10 କୋଟି ଟଙ୍କାର ଖେଳ ପଡ଼ିଆ ଆରମ୍ଭ ହେବ। ପ୍ରତି ଗ୍ରାମ ପଞ୍ଚାୟତରେ 5 ଏକର ଖେଳ ପଡ଼ିଆ ଆମେ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛୁ। ଆଉ ମୁଁ ଭାବୁଛି ଆମର ପାଣ୍ଡ୍ରିଗୁଡ଼ାରୁ ଆରମ୍ଭ ହଉ, ଆପଣମାନେ ଗୋଟେ ଜାଗା ଦିଅନ୍ତୁ ଆଉ ସେ ଜାଗାଟା ମୁଁ ଆରମ୍ଭ କରିବି। ଆଉ ଆମର ଭାଇମାନେ ଯେଉଁ ଖେଳିବେ ଭଲ ପ୍ରଦର୍ଶନ କରନ୍ତୁ, ଭଲ ଖେଳାଳି ହୁଅନ୍ତୁ, ଟିମ୍ ଖେଳାଳି ହୁଅନ୍ତୁ, ଆଉ ଭାଇଚାରାଟା ସବୁବେଳେ ବଜାୟ ରହନ୍ତୁ। ଏତିକି କହି ମୁଁ ସମସ୍ତ ଖେଳାଳି ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ବାପା ନା କହ, ସର୍ବ କହିବୁ କି ତୁଇ? ହଁ, କହ।
ଲାଲ ରବ ରବ।
ତୁ ଆରେ ଖନି ଆରେ ଖାଇଲ କହ, ନହେଲେ ସାଡ଼ାମ କହିଦେଲା ଉଠିଗଲା। ଆମ